ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜି ବ୍ଲଗକୁ ସ୍ୱାଗତ। ସକାଳେ ଏପଟରେ ଆମେ ଆମର ମାନେ ଟ୍ୟୁସନ୍ ତ ଆସିସାରିଲୁଣି ନା, ଆସିକି ଏପଟରେ ମୁଁ ବାହାରିଛି ବେଲା, ମାନେ ମୁଁ ଅଇଁଠା ହାତରେ ଅଛି ତ ବାହାରିଛି ଗାଧୋଇବା ପାଇଁ। ଏମାନଙ୍କର ଖିଆ ଦିଆ ମେଘ ପାଗରେ କେମିତି ହେଉଛନ୍ତି ଦେଖନ୍ତୁ, ଜଳ ଫଳ ପକେଇକି। ତେଣୁ ଏପଟରେ ମୁଁ ଯିବି ମୋର ଗାଧୋଇବା ପାଇଁ। ତେଣୁ ମେଘ ବି ପୁଣି ଉଠେଇକି ଆସିଲାଣି, କାହିଁକିନା ଜଲ୍ଦି ପଳେଇବା ଗାଧୋଇ ଗୁଧାଇକି। ତ ଫାଇନାଲି ମୁଁ ମୋର ବାହାରି ସାରିଲିଣି ସ୍କୁଲ। ତାଙ୍କ ଏବେ ଟିକିଲି ପାଇଁ ମାରି ଲାଗିଛନ୍ତି। ଏଇଟା କିସ ଟିକିଲି?
ଖୋଲିପାରୁ ନାହିଁ।
ଷ୍ଟିକରଟା ଖୋଲିବ ଆଉ ଟିକିଲି ନା ଯେଇଠି ଥିଲା ସେଠି ରଖିବ। ଓକେ, ତେଣୁ ମୁଁ ମୋର ତ ବାହାରି ସାରିଲିଣି, କାରଣ ବର୍ଷା ଆସିଯିବ କାଳେ। ତ ମୁଁ ବେଞ୍ଚ ବାହାରି ପଳେଇଲି। ଏବେ 9:30 ବି ହେଲାଣି। ତେଣୁ ଆସିଲା ପରେ କ'ଣ ସବୁ ହେଉଛି ଦେଖିବା। ତ ଫାଇନାଲି ମୁଁ ସ୍କୁଲ ଆସି ପହଞ୍ଚିଯାଇଛି। ତ ମାଇ ବି ଆସିଯାଇଥିଲେ। ତ ମା ଆସିନା ଆଗେ ତ ଖାଇବା ଜାଗାରେ ଖୋଜେ କ'ଣ ଆସିଛି। ତ ମୋ ଆଈ ଘିନି ଆସିଲେ ପିଜା। ତେଣୁ ତ ଏପଟରେ ପୁଣି ମୋ ମା ଆଜି ବନେଇଥିଲା ସୋୟାବିନ୍ ବଡ଼ି, ପୁଣି ସୋମବାର ଆଜି ପୁଣି। ତେଣୁ ଏପଟେ ମୁଁ ମୋର ଭାତ ଖାଇସାରିଲା ଥରେ ଖାଇମି। ତ ମୋତେ ବହୁତ ଜୋରେ ଭୋକ ଲାଗିଛି। ତ ଖିଆ ସାରିଲାକୁ ତ ଏପଟ ହେଇଥିଲା ପାଠ ପଢ଼ା ବେଳ, ମୋର ହେଇଯାଇଥିଲା ଡ୍ୟାନ୍ସ ପ୍ରାକ୍ଟିସ୍। ତ ତାଙ୍କର ପାଠ ପଢ଼ୁଛନ୍ତି ବସିକି, ମୁଁ ମୋର ବସିକି ଏବାଡ଼ ଡ୍ୟାନ୍ସ ପ୍ରାକ୍ଟିସ୍ କରିମି। ଜଣେ ତ ମୋବାଇଲ ନେଇଛି, ତାର ମୋବାଇଲରେ ପାଠ ଅଛି ପୁଣି।
ପାଠ ପଢୁଛି।
ତ ସେ ତାର ଦି ସିଙ୍ଗିଆ ବାନ୍ଧିଛି ଆଜି। କେମିତି ଦେଖାଯାଉଛି ଦେଖନ୍ତୁ ତାକୁ, ପକା ପୁରା ଲାଗୁନାହିଁ।
ହେଲା, ସାର୍ ପଠେଇଛନ୍ତି ତ ପାଠ।
ସେ ତାର ପାଠ ପଢ।
ସାଙ୍ଗେ ବାନ୍ଧିଦବ।
ହଁ, ସେ କାଲି ଦି ସିଙ୍ଗିଆ ବାନ୍ଧିକି ସ୍କୁଲ ଯିବ ଆଉ।
ସକାଳେ ହେଇଥିଲା।
ତ ଫାଇନାଲି ଏପଟେ ଡ୍ୟାନ୍ସ ପ୍ରାକ୍ଟିସ୍ ସରିଲାକୁ ତ ଝାଳ ଫାଳ ବୁଡ଼େଇକି ଅବସ୍ଥା ସିରିୟସ୍। ତେଣୁ ମେଘ ତାର ଛାଡ଼ିବା ନାମ ହିଁ ଧରୁନାହିଁ, ତାର ଚାଲିଛି ଆଉ। ତ ଆମେ ଚାହୁଁଛୁ ମାଛ ଉଠିବ, କିନ୍ତୁ ମାଛ ଆଉ ଉଠୁନାହିଁ। ମୋ ଆଈ ଆସିଥିଲେ ଖାଇବା ପାଇଁ, ମାନେ ଦେଶୀ ମାଛ, ଆଉ ଖାଇପାରିଲେନି ଆଉ।
ବିଦେଶୀ ମାଛ।
ବିଦେଶୀ ମାଛ ଖାଇ ଖାଇକା ଅବସ୍ଥା ପୁରା ଢିଲା। ତେଣୁ ଏପଟେ ଇଏ ତାର ମୋବାଇଲ ଦେଖ ଦେଖ ମାଗି ଶୋଇଲାଣି। ତାର ମୋବାଇଲ 20% ଚାର୍ଜ ଦେଖିବ ତାର। ତ ଫାଇନାଲି ଏପଟରେ ଆମେ ଆମର ଖିଆପିଆ ପୁଣି ଆରମ୍ଭ ହେଇଗଲାଣି। ତେଣୁ ଭୋକ ତ ଲାଗିଲା। ଆଉ ଦେଇଛନ୍ତି ତାର ଯାଇକି ଶୋଇ ପଡ଼ିଛନ୍ତି। ମାନେ ମୋବାଇଲ ନହେଲେ ସେମାନଙ୍କର ହଉନାହିଁ।
ସେ ଶୋଇ ପଡ଼ିଛି।
ଜଣେ ମାଗି ମାଗି ମୋବାଇଲ ଶୋଇଲା।
ମୁଁ ମଲ କରିକି ଆଉ ପାଣିରେ ପକେଇବା।
ଆଉ ଜଣେ
ଥରେ ଦିଥର ପକେଇବୁ, ଖାଇବେ ନା ଭଲ ହେଇଯିବ। ପକଉଥିବୁ ଡେଲି।
ତ ପୁଣି ଏପଟେ ସୋୟାବିନ ବଡ଼ି ତାର ବଇଛି। ମୋ ମା ତ ମାଣ୍ଡିଆ ଫୁଟେଇଲେନି, ପୁଣି ଖାଇବେ।
ଖାଇଦେବେ।
ଖିଆପିଆ ଚାଲିଛି। ତ ମୁଁ ମୋର ଖାଇମି। ଆଉ ବର୍ଷା ତ ତାର ଛାଡ଼ିବା ନାମ ହିଁ ଧରୁନି, କେତେ ଛାଡ଼ିବ। ସେ ତାର ଭାସୁଥାଉ, ଆମେ ତାର ଆମେ ଯାଇକି ତାର ଶୋଇବୁ। ତ ଫାଇନାଲି ଏପଟେ ମାନେ ଆମର ସର୍ଟ ପିଲା କାନ୍ଦୁଛି, କାହିଁକି ନା ସେ କାଦୁଅରେ ବୁଲିଲେ ଯାହା ହୁଏ ଆପଣ ଜାଣନ୍ତି, ବାଲି ଖାଇଯାଏ ନା କ'ଣ କୁହନ୍ତି।
ଔଷଧଟା
ତ ତାର ସେମିତି ହେଇଛି, ଗୋଡ଼ରେ ବହୁତ ଜୋରସେ ହେଇଛି, ତାର ଅବସ୍ଥା ସିରିୟସ୍। ତେଣୁ କ'ଣ ମୋ ମା ଲଗେଇଲେ ଜଳୁଛି, ତାର ପୁଣି ମଲମ ଲଗେଇଲେ ଥଣ୍ଡା ପକେଇବ ବୋଲି, ତାର ହଉନାହିଁ, କାନ୍ଦୁଛି ତାର। ବାପ ଗୋ।
ନଗିଦେଲେ କମିଯାଏ, ଇଏ ବେଶୀ ହଉଛି।
ନା ନା, ସେ ଶୋଇଯା। ନା ନା, କିଛି ହବନି। ହଁ ହଁ, ଶୋଇଯା। ଆଉ ଛାଡ଼ ଦେ, ଶୋଇଯା।
ତେଣୁ ଏପଟେ ପୁଣି ବର୍ଷା ପକା ଆରମ୍ଭ ହେଇଗଲା। ତ ଫାଇନାଲି ଏପଟରେ ମାନେ ବର୍ଷା ପୁଣି ପକା ଆରମ୍ଭ ହେଇଗଲା। ତେଣୁ ଏପଟରେ ଆଉ ଆମେ ଡେରି କରିବୁନି, ତ ଶୋଇଯିବୁ। 9ଟା ହେଲା ଆଜି ମାତ୍ର। ତେଣୁ ଆଜିକା ପାଇଁ ଏତିକି। କାଲି ବ୍ଲଗରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି, ନିହାତି କରିକି ଯିବେ।